ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କର ଅନ୍ତିମ କାର୍ଯ୍ୟ ଦିବସ। ଶେଷ କାର୍ଯ୍ୟ ଦିବସରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇ ପରବର୍ତ୍ତୀ ସିଜେଆଇ ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କ ସହ କୋର୍ଟ ରୁମ୍ରେ କିଛି ସମୟ ବସିଥିଲେ। ଏହି ସମୟରେ 3 ମିନିଟ୍ ଭିତରେ 10ଟି ମାମଲାରେ ନୋଟିସ୍ ଜାରି କରିଥିଲେ ଜଷ୍ଟିସ୍ ଗୋଗୋଇ। 17 ନଭେମ୍ବରରେ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କର କାର୍ଯ୍ୟକାଳ ଶେଷ ହେଉଛି। ତେବେ ଏହା ରବିବାର ଛୁଟି ଦିନ, ତେଣୁ ଆଜି ଥିଲା ଜଷ୍ଟିସ୍ ଗୋଗୋଇଙ୍କ ଅନ୍ତିମ କାର୍ଯ୍ୟ ଦିବସ। ଆଜି ଅପରାହ୍ନ 2:30 ବେଳେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଆଜି ସନ୍ଧ୍ୟାରେ ଜଷ୍ଟିସ୍ ଗୋଗୋଇ ଦେଶର ସମସ୍ତ ହାଇକୋର୍ଟର 650 ବିଚାରପତି, 15,000ରୁ ଅଧିକ ନ୍ୟାୟିକ ଅଧିକାରୀଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ବୋଧିତ କରିବେ। ନିଜ କାର୍ଯ୍ୟକାଳ ଭିତରେ ଜଷ୍ଟିସ୍ ଗୋଗୋଇ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାୟ ଦେଇଛନ୍ତି। ଏ ଭିତରେ ଅଯୋଧ୍ୟା ମାମଲା, କର୍ଣ୍ଣାଟକ ବିଧାୟକ ମାମଲା, ସାବରୀମାଳା ମାମଲା, ରାଫେଲ ବିମାନ ମାମଲାରେ ରିଭ୍ୟୁ ପିଟିସନ, ରାହୁଲ ଗାନ୍ଧୀଙ୍କ କୋର୍ଟ ଅବମାନନା ଭଳି ମାମଲା ରହିଛି।